ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଲି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲିଲି ଓଡ଼ିଆ ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ତ ହେଉଛି ବୁଧବାର, ଆଉ ଆଜି ମୁଁ ରୋଷେଇ ଘରେ କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଯେ ଭିଡ଼ିଓଟି କେମିତି ଲାଗିଲା। ତ ଚାଲନ୍ତୁ ଫଟାଫଟ ରୋଷେଇ ଘରକୁ ଯିବା ଆଉ କ'ଣ କେମିତି ରୋଷେଇ କରୁଛି ଆପଣମାନେ ଦେଖନ୍ତୁ।
ସକାଳୁ ଇଏ ଧରିକି ଆସିଥିଲେ ଖଇଙ୍ଗାମାଛ। ତ ଏ ଖଇଙ୍ଗା ମାଛଟା ତ କେମିତି ରୋଷେଇ ହୁଏ ମୁଁ ଜାଣିନି, କିନ୍ତୁ ଜାଣିଥିଲି ସୋରିଷ ବଟାରେ କଲେ ଟିକେ ବେଶୀ ଭଲ ହୁଏ। ତ ମୁଁ ୟୁଟ୍ୟୁବରୁ ଦେଖିକି ତା'ର ରେସିପିଟା ମୁଁ ଆଜି କରୁଛି। ତ ସବୁ ମାଛ ପିସ୍ ମୁଁ ଛାଣି ସାରିଥିଲି ଆଉ ଏଇଟା ମୁଣ୍ଡଟା ଲାଷ୍ଟକୁ ଥିଲା। ତ ଯେତେବେଳେ ବି ସେ ମାଛ ଆଣନ୍ତି, ମୁଣ୍ଡକୁ ସବୁବେଳେ ଦୁଇ ଫାଳ କରିକି ଆଣନ୍ତି, କିନ୍ତୁ ଆଜି ଗୋଟା ଆଣିଛନ୍ତି ହାରି। ତ ଆପଣମାନେ ତ ଜାଣିଥିବେ, ନିହାତି ଭାବରେ ମୁଣ୍ଡଟା ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେପଟେ ମୋର ଡାଲି ବସିଛି। ଯେକୌଣସି ଆଇଁଷ ହେଇଥିଲେ ପୁଅ ଜମା ବି ଡାଲି ଖାଏନି, କିନ୍ତୁ ୟାଙ୍କ ପାଇଁ ମୁଁ ଡାଲି ବସେଇଥିଲି ଆଉ ତାଙ୍କର ଟିକେ ଡାଲି ଦରକାର ଭାତରେ। ତ ଯେଉଁ ତେଲରେ ମୁଁ ମାଛ ସବୁ ଛାଣିଥିଲି ନା, ସେଇ ତେଲରେ ହିଁ ମୁଁ ତରକାରୀଟା କରିଦେବି। ଏଥିରେ ମୁଁ ଏବେ ଫୁଟେଇ ନେଲି ଜିରା ଆଉ ଅଳ୍ପ ଟିକେ ସୋରିଷକୁ ଫୁଟେଇ ନେଲି। ଫୁଟିଗଲା ପରେ ମୁଁ ଏଥିରେ କଟା ହେଇଥିବା ପିଆଜକୁ ମୁଁ ଦେଇଦେଲି। ତ ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ଅଦା ରସୁଣର ଗୋଟେ ପେଷ୍ଟ, ଗୋଟେ ଚାମଚ ସେ ପେଷ୍ଟଟା ପକାଇବି। ଯେମିତି ଆପଣମାନଙ୍କୁ କହିଲି ଯେ ମୁଁ ୟୁଟ୍ୟୁବରୁ ଦେଖିକି ମୁଁ ଏଇ ରେସିପିଟା ବନାଉଛି, ତ ୟୁଟ୍ୟୁବରେ ଯେମିତି ଯେମିତି ଦେଉଥିଲା, ମୁଁ ଦେଖେଇଥିଲା, ମୁଁ ସେଇଭଳିଆ କରୁଛି, ଜମା ବି ମୁଁ ସ୍କିପ୍ କରିନି। ଆଉ ତାପରେ ଏବେ ଦେଇଦେଲି କଟା ହେଇଥିବା ଟମାଟୋକୁ। ତ ୟାକୁ ମୁଁ ଭଲ ଭାବରେ ଟିକେ ଭାଜି ନେଉଛି। ତାପରେ ଏଥିରେ ଲୁଣ ଆଉ ହଳଦୀ ମୁଁ ଏବେ ଦେଇଦେଉଛି। ତେବେ ହଳଦୀ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ଏବେ ଦେଇଦେଲି। ତ ୟାକୁ ଟିକେ ଭଲ ଭାବରେ ମିଶାଇ ଦେଉଛି ସେ ଲୁଣ ହଳଦୀକୁ। ତାପରେ ଟିକେ ଭଲ ଭାବରେ ମସଲାଟା ହେଇଗଲା ପରେ ଏଥିରେ ମୁଁ ଗୋଟେ ଚାମଚ, ଦେଢ଼ ଚାମଚ ମୁଁ ସୋରିଷ ବଟାକୁ ମୁଁ ଦେଇଦେଲି। ସୋରିଷ ବଟା ଆଉ ମସଲା ବଟାକୁ ତ ଏକା ସାଙ୍ଗରେ ଦେଇକି ମୁଁ କେବେ କରିନି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଆଉ ଏଥିରେ ଲାଷ୍ଟକୁ ମୁଁ ପକାଇଦେଲି ଭେରସୁଙ୍ଗା ପତ୍ର ଅଳ୍ପ କିଛି ଆଉ ଲଙ୍କା, କଞ୍ଚା ଲଙ୍କାକୁ ମଝିରୁ ଚିରିକି ମୁଁ ବି ପକାଇଦେଲି। ଭେରସୁଙ୍ଗା ପତ୍ର ବାସ୍ନାଟା ଟିକେ ଭଲ ଆସେ। ତ ଲାଷ୍ଟକୁ ମୁଁ ଏବେ ଦେଇଦେଉଛି ଆଳୁ, ମୁଁ ଦେଇଦେଉଛି। ତ ଆଳୁ ତ ଆମର ଟିକେ ମାଛରେ ଆଳୁ ଟିକେ ଦରକାର। ଯଦି ଆଳୁ ଦରକାର, ଯଦି କେହି ଆଳୁ ଖାଉନଥିବେ, ତାହେଲେ ନ ପକାଇଲେ ବି ଏଥିରେ ଚଳିବ। ତ ଏଥିରେ ମୁଁ ଭଲ ଭାବରେ କଷେଇକି ମୁଁ ପାଣି ଦେଇଦେଲି। ଯେତିକି ଗ୍ରେଭି ମୋର ଦରକାର, ମୁଁ ସେଇ ଅନୁସାରେ ମୁଁ ପାଣି ଦେଇଦେଲି। ତାକୁ ମୁଁ ଏବେ ଟିକେ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ଏଇଟା ଫୁଟିଗଲା ପରେ ମୁଁ ଆଉ ଟିକେ ପାଣି ଟିକେ ଅଧିକା ମୁଁ ଦେଇଦେଇଛି। ପଛରେ ଯଦି ଦରକାର ହୁଏ, ତାହେଲେ ମୁଁ ଆଉ ଟିକେ ପାଣି ମୁଁ ଦେବି। ତାକୁ ମୁଁ ଏବେ ଭଲ ଭାବରେ ଟିକେ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ଜାଳ ମଧ୍ୟ ମୁଁ ଫୁଲରେ ଦେଇଦେଇଛି। ଏଇଟା ଫୁଟିଗଲାଣି, ଦେଖିପାରୁଥିବେ। ତ ତାପରେ ମୁଁ ସବୁ ମାଛ ପିସ୍ ଗୁଡ଼ାକ ମୁଁ ସେଇ ଝୋଳରେ ବି ପକାଇ ନେଉଛି। ତ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି, ସେଇଟା ତ ଖାଇଲା ବେଳେ, ଖାଇଲା ପରେ ଜଣାପଡ଼ିବ ନା। ତ ମାଛ ମୋର ପୁରା ହେଇଯାଇଛି। ଲାଷ୍ଟକୁ ମୁଁ ଏବେ ଦେଇଦେଇଛି ଆମ୍ବୁଲ, ଅଳ୍ପ ଗୋଟେ ଖଣ୍ଡ ଆମ୍ବୁଲ ମୁଁ ଦେଇଦେଇଛି। ଯେହେତୁ ଏଥିରେ ସୋରିଷଟା ପଡ଼ିଛି, ତ ଆମ୍ବୁଲଟା ପକାଇଲେ ଟିକେ ଭଲ ଲାଗିବ। ତ ଲାଷ୍ଟକୁ ମୁଁ ଏବେ ଦେଇଦେଉଛି ଧନିଆ ପତ୍ରକୁ ମୁଁ କାଟିକି ଉପରେ ମୁଁ ପକାଇ ନେଇଛି। ତ ଚାଲନ୍ତୁ, ମୁଁ ଏବେ ଟିକେ ଆକୁ ଟିକେ ମୁଁ ଘୋଡ଼େଇକି ଅଳ୍ପ କିଛି ସମୟ ପାଇଁ ମୁଁ ଛାଡ଼ି ଦେଉଛି। ତ ଚାଲନ୍ତୁ ଦେଖିବା କେମିତି ମାଛ ମୋର ଦେଖାଯାଉଛି। ମୋ ପୁଅ ବି ସ୍କୁଲରୁ ପଳେଇ ଆସିଲେଣି, ଆଉ ତାକୁ ଚାଲ ଖାଇବାକୁ ଦେଇଦେବା ଆଉ ତାକୁ ପଚାରିଦେବା କେମିତି କ'ଣ ଟେଷ୍ଟ ହେଇଛି। ଟିଭିଟା ଲାଗିଛି ଯେହେତୁ, ସେଥିପାଇଁ ମୁଁ ଏଠି ମ୍ୟୁଟ୍ କରିଦେଇଛି। ଏଠି ମୁଁ ପଚାରିଛି ପୁଅକୁ ଟେଷ୍ଟ କେମିତି ହେଇଛି, ତ କହିଲା ହଁ, ୟମି ବାଲା ହେଇନି, କିନ୍ତୁ ଯେମିତି ମାଛ ଲାଗିବା କଥା ତ ସେମିତି ହିଁ ଲାଗୁଛି। ତ ରହୁଛି ସାଙ୍ଗମାନେ, ବାଏ ବାଏ।